ବଲିଉଡର ବେଶ୍ ଚର୍ଚ୍ଚିତ ଗାୟିକା ଲତା ମଙ୍ଗେଶକର ଓ ଆଶା ଭୋସଲେ। 12 ବର୍ଷ କଥା ହୋଇନଥିଲେ ଦୁଇ ଭଉଣୀ। କାରଣ ଜାଣିଲେ ଉଡ଼ିଯିବ ହୋସ୍। ବଲିଉଡର ବେଶ୍ ଚର୍ଚ୍ଚିତ ଗାୟିକା ଭାବେ ସୁନାମ ଅର୍ଜନ କରିଥିବା ଲତା ମଙ୍ଗେଶକରଙ୍କ ନାଁ ସର୍ବପ୍ରଥମେ ଆସିଥାଏ। ଲତାଙ୍କ ଭଉଣୀ ଆଶା ଭୋସଲେ ମଧ୍ୟ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ବେଶ୍ ନାମକରା କଣ୍ଠଶିଳ୍ପୀ ଭାବେ ଜଣାଶୁଣା। ଏହି ଦୁଇ ଭଉଣୀଙ୍କୁ ନେଇ ଏଭଳି ଏକ ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଶୁଣିବା ପରେ ଫ୍ୟାନ୍ସ ବି ଆଶ୍ଚର୍ଯ୍ୟ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ଧରି ଦୁଇ ଭଉଣୀ କଥା ହୋଇନଥିଲେ। ଆଉ ଯାହାର ମୁଖ୍ୟ କାରଣ ହେଉଛି ଈର୍ଷା। 1933ରେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିବା ଲତା ମଙ୍ଗେଶକର ତାଙ୍କ ବାପାଙ୍କଠାରୁ ଗୀତ ଶିକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ଲତା ଭଉଣୀ ଆଶାଙ୍କୁ ଗୀତ ଶିଖାଇଥିଲେ। ଏମିତି ବି ସମୟ ଆସିଥିଲା ଯେଉଁଥିରେ ଲତା ଓ ଆଶାଙ୍କ ଦବଦବା ପୁରା ମନୋରଞ୍ଜନ ଇଣ୍ଡଷ୍ଟ୍ରିରେ ରହିଥିଲା। ଦୁଇ ଭଉଣୀ ବେଶ୍ ହିଟ୍ ଓ ହୃଦୟସ୍ପର୍ଶୀ ଗୀତ ଶ୍ରୋତାଙ୍କୁ ଭେଟି ଦେଇଛନ୍ତି। ଲତା ମଙ୍ଗେଶକର ଆଶାଙ୍କୁ ଗୀତ ଶିଖାଇଥିଲେ। ଲତା କୁଆଡ଼େ ଚାହୁଁନଥିଲେ ଆଶା ନିଜ କ୍ୟାରିୟରରେ ଆଗକୁ ବଢ଼ନ୍ତୁ। ଆଶା ଓ ଲତା ପରସ୍ପର ନିଜ ଲୋକପ୍ରିୟତାକୁ ନେଇ ଅସହିଷ୍ଣୁ ଥିଲେ ବୋଲି କୁହାଯାଉଛି। ଦୁଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲା, କିନ୍ତୁ ସବୁ ଭାଇ ଭଉଣୀଙ୍କ ଭଳି ସେମାନଙ୍କ ଭିତରେ ମୁହଁ ଫୁଲାଫୁଲି ହୋଇଥିଲା, ଯାହାପାଇଁ ଦୁଇ ଭଉଣୀ 12 ବର୍ଷ କାଳ କଥା ହୋଇନଥିଲେ। ଏ କଥା ଯେତେବେଳେ ବହୁଳ ମାତ୍ରାରେ ଚର୍ଚ୍ଚା ହେବାକୁ ଲାଗିଲା, ସେତେବେଳେ ଲତା ମଙ୍ଗେଶକର ଏ ସମ୍ପର୍କରେ ମୁହଁ ଖୋଲି କହିଥିଲେ ଯେ ଦୁଇ ଭଉଣୀ କଥା ନ ହେବାର ପ୍ରକୃତ ସତ ହେଲା ବିବାହ। ଆଶା 16 ବର୍ଷ ବୟସରେ ଯାହାଙ୍କୁ ବିବାହ କରିଥିଲେ, ସେ ପୂର୍ବରୁ ବିବାହିତ ଥିଲେ, ଯାହା ଲତାଙ୍କୁ ଆଦୌ ପସନ୍ଦ ଆସିନଥିଲା। ଏହାପରେ ଦୁହିଁଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା। ଘରର ଦାୟିତ୍ୱ ଲତାଙ୍କ କାନ୍ଧରେ ଥିଲା। ସେ ଚାହୁଁଥିଲେ ଭାଇ ଭଉଣୀ ଭଲ ବାଟରେ ଯାଆନ୍ତୁ। କିନ୍ତୁ କିଛି ବର୍ଷ ବିବାହ ବନ୍ଧନରେ ରହିବା ପରେ ଆଶା ନିଜ ଭୁଲ ବୁଝିପାରି ଲତାଙ୍କ ପାଖକୁ ଫେରି ଆସିଥିଲେ, ଯାହାପରେ ଦୁଇ ଭଉଣୀ ପୁଣି ଥରେ କଥାବାର୍ତ୍ତା ଆରମ୍ଭ କରିଦେଇଥିଲେ। ଲତା ମଙ୍ଗେଶକର ଆଉ ଆମ ଗହଣରେ ନାହାନ୍ତି ସତ, ହେଲେ ସେ ଛାଡ଼ିଦେଇ ଯାଇଥିବା ସେ ସୁନ୍ଦର ଗୀତ ଆଜି ବି ଆମେ ଶୁଣି ମନ୍ତ୍ରମୁଗ୍ଧ ହେଉଛେ। ଆଶା ଭୋସଲେ ମଧ୍ୟ ଲତାଙ୍କୁ ଖୁବ୍ ଭଲ ପାଆନ୍ତି। ସବୁ ପରିବାରରେ ଯେମିତି ଭାଇ ଭଉଣୀଙ୍କ ମଧ୍ୟରେ ଛୋଟମୋଟ ଝଗଡ଼ା ଥାଏ, ବାସ୍ ସେମିତି କିଛି ଥିଲା ଏହି ଦୁଇ ଭଉଣୀଙ୍କ ଭିତରେ। Bureau report, Argus digital.